ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଯାଇଛି। ବାହୁଡ଼ା ଯାତ୍ରା ଶେଷ ଦିନରେ ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଥିଲା। 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମରେ ଶ୍ରୀମନ୍ଦିରରେ ତିନି ରଥ ପହଞ୍ଚିଥିଲା। ତିନି ରଥ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ବିଳମ୍ବିତ ରାତିରେ ମହାପ୍ରଭୁମାନେ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିଛନ୍ତି। ଅପରାହ୍ନରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଉନ ଥାନା ସମ୍ମୁଖରେ ଟଣା ହେବା ପୂର୍ବରୁ ପରମ୍ପରା ଅନୁସାରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ପ୍ରସିଦ୍ଧ ଗୁଡ଼ ଲଡୁ ଫିଙ୍ଗା ଯାଇଥିଲା। ପ୍ରଥମେ ଟାଉନ ଥାନା ନିକଟରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ରଥ ପାହାଚରେ ତାରକଚା ଓ ଘୋଡ଼ା ଲାଗି ନୀତି ପରେ ରଥ ଚାଳକ ଠାକୁରଙ୍କୁ ପ୍ରଣାମ କରି ଆଜ୍ଞାମାଳ ମାଗିଥିଲେ। ପରେ ମହିଳା ଭକ୍ତମାନେ ଦେବୀ ସୁଭଦ୍ରାଙ୍କ ରଥକୁ ଆନନ୍ଦ ଉଲ୍ଲାସରେ ଟାଉନ ଥାନା ନିକଟରୁ ଟାଣି ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଥିଲେ। ଏହାପରେ ମାଉସୀ ମା ମନ୍ଦିର ନିକଟରେ ଥିବା ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାହାଚରେ ତାରକଚା ଓ ଘୋଡ଼ା ଲାଗି ନୀତି ସମ୍ପନ୍ନ ହେବା ପରେ ଭକ୍ତମାନେ ଖୋଳ, କୀର୍ତ୍ତନ, ହରିବୋଲ, ବାଦ୍ୟ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ଭାବବିହ୍ୱଳ ହୋଇ ମାଉସୀ ମା ମନ୍ଦିର ନିକଟରୁ ରଥକୁ ଟାଣି ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଥିଲେ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ରଥଟଣା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଭକ୍ତମାନଙ୍କ ଉପରକୁ ପାଣି ସିଞ୍ଚନ କରାଯାଇଥିଲା। ସନ୍ଧ୍ୟାରେ ରଥ ଉପରେ ତିନି ମହାପ୍ରଭୁଙ୍କୁ ଶେଷ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା।
ଆମର ରଥଯାତ୍ରା ବି ବହୁତ ଭଲ ଭାବରେ ହେଲା। ଆଜି ବାହୁଡ଼ାର ବି ଦ୍ୱିତୀୟ ଦିନ ଅଛି। ଆଜି ଗୋଟେ ଘଣ୍ଟା ଭିତରେ ଆମେ ପ୍ରଭୁ ବଳଭଦ୍ରଙ୍କର ରଥ, ବଡ଼ ଠାକୁରଙ୍କର ରଥ ଆମର ଜଗନ୍ନାଥ ମନ୍ଦିର ଯିବ। ଆଉ ମୁଁ ସବୁ ଯେତିକି ବି ଡିପାର୍ଟମେଣ୍ଟ ଯଦି ଇନଭଲ୍ଭ ଥିଲେ, ଭକ୍ତମାନଙ୍କୁ ସମସ୍ତଙ୍କୁ, ସେବାୟତମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି କି ଏତିକି ଭଲ ଭାବରେ, ଏତିକି ଶୃଙ୍ଖଳିତ ଭାବରେ ଆମେ ଆମର ରଥଯାତ୍ରା ଶେଷ କରିପାରିବୁ।
ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।